ବିଜେପି ପକ୍ଷରୁ ହନୁମାନ ମନ୍ଦିରରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା। ବହୁ ବର୍ଷ ବର୍ଷ ଧରି ଅଯୋଧ୍ୟାରେ ଶ୍ରୀରାମଙ୍କ ଜମି ବିବାଦରେ ରହିଆସିଥିବା ସେହି ଅଯୋଧ୍ୟା ରାମଙ୍କ ଜନ୍ମଭୂମିରେ ଆଜି ବହୁ ବର୍ଷ ପରେ ଶ୍ରୀରାମଙ୍କ ଭୂମି ପୂଜନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହାକୁ ସମର୍ଥନ ଜଣାଇ ଘୁମୁସର ଜିଲ୍ଲା ଯୁବନେତା ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ପୋଲସରାର ରାମଭକ୍ତମାନେ ଆଜି ମଥୁରା ଶରଣ ଶ୍ରୀକ୍ଷେତ୍ର ମହାରାଜା ହନୁମାନ ପୀଠରେ ଏକତ୍ରିତ ହୋଇ ଜୟ ଶ୍ରୀରାମ ଡାକି ପୂଜାର୍ଚ୍ଚନା କରିଛନ୍ତି। ଉକ୍ତ ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ପ୍ରମୋଦ ପଣ୍ଡାଙ୍କ ସହିତ ପବିତ୍ର ନାୟକ, ସୀମାଞ୍ଚଳ ସାହୁ, ଅରକ୍ଷିତ ସାହୁ, ବନୀନ୍ଦ୍ର ସାହୁ ଓ ବୁଢାମ୍ବ ଗ୍ରାମରୁ ସନ୍ତୋଷ ବାବୁ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମର ଶିଶୁ ମନ୍ଦିର କଲୋନୀ ସାହିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଲେ ମାଳତେନ୍ତୁଳିଆ ଗ୍ରାମର ନାରାୟଣ ପ୍ରଧାନ। ସେ ଚଢିଆପଡ଼ା ଗ୍ରାମର ରଶ୍ମିତା ପ୍ରଧାନଙ୍କୁ ପ୍ରେମ ବିବାହ କରି ଦୀର୍ଘ ଦିନ ଧରି ଚିରିକିପଡ଼ା ଶାସନ ଗ୍ରାମର ବୁଲା ବେପାର କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ତାଙ୍କର ପୁରୁଣା ସମ୍ପର୍କକୁ ନେଇ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ସେ ନିଜ ପରିବାର ଓ ମଧୁପଲ୍ଲୀ ସମ୍ପର୍କିତ ଭାଇ ମନୋଜଙ୍କ ସହିତ ଧନେଇ ଡ୍ୟାମ ବୁଲିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ନାରାୟଣ, ରଶ୍ମିତା ଓ ମନୋଜଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକି ନାରାୟଣଙ୍କ ଝିଅଙ୍କ କହିବା ଅନୁସାରେ ଝଗଡ଼ା ପରେ ସମସ୍ତେ ଖାଇ ପିଇ ଶୋଇ ଯାଇଥିଲେ। କିନ୍ତୁ ରାତି 3ଟା ସମୟରେ ମୃତକଙ୍କ ସ୍ତ୍ରୀ ରଶ୍ମିତା ପ୍ରଧାନ ନିଜ ଘର ଆଗରେ ଛିଡା ହୋଇ ସାହି ଲୋକଙ୍କୁ ପାଟି କରି ଡାକିଥିଲେ। ଭିତରୁ କବାଟ ଦେଇ ଦେଇଛନ୍ତି, ମୋ ସ୍ୱାମୀ, ତାଙ୍କୁ ବଞ୍ଚାଅ ବୋଲି ଚିତ୍କାର କରିଥିଲେ। ସାହି ଲୋକ କବାଟ ଭାଙ୍ଗି ଦେଖିଲା ବେଳକୁ ନାରାୟଣଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ପରିବାର ଏକତ୍ରିତ ହୋଇ ଶୋଇଥିଲେ। ନାରାୟଣଙ୍କ ସ୍ତ୍ରୀ କିପରି ବାହାରକୁ ଆସିଲେ ଏବଂ ଲୋକଙ୍କୁ ଡାକିଲେ, ତାହା ସନ୍ଦେହ ଘେରରେ, ଯାହାକି ସେହି ଘର ବାରିପଟରେ ଏକ ନିଶୁଣି ଛାତକୁ ଟଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ପ୍ରେମ ସମ୍ପର୍କକୁ ନେଇ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ ଓ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ବୃକ୍ଷ ବଞ୍ଚିଲେ ଜୀବଜଗତ ବଞ୍ଚିବ, ଏହି ସ୍ଲୋଗାନ ନେଇ ବେଗୁନିଆପଡ଼ା ବ୍ଲକ ଶାଖା ଋଷିକୁଲିଆ ରୟତ ମହାସଭା ଆନୁକୂଲ୍ୟ ତଥା ଶାଖାର ସାଧାରଣ ସମ୍ପାଦକ ଭାସ୍କର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ବିଡିଓ ବେଦବର ପ୍ରଧାନ, ସମ୍ମାନିତ ଅତିଥି କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଦେଉଳିଆପଡ଼ା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୋଭିଡ ଗାଇଡଲାଇନକୁ ପାଥେୟ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ଖଣ୍ଡିଆନଈ ଗ୍ରାମ ପଞ୍ଚାୟତର ଦେଉଳିଆପଡ଼ା ଗ୍ରାମରୁ ବ୍ଲକର ଅଗଣିତ ଚାଷୀ ପରିବାରମାନଙ୍କୁ ମାଗଣାରେ ଚାରା ବଣ୍ଟନ କରାଯାଇଥିଲା। ଆଗକୁ ପ୍ରାୟ 50,000 ଚାରା ବଣ୍ଟନ କରାଯିବ ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।